ତାର ସେଠି କିସ ମାନେ ଆଗରେ ହେଇଛି, ଶୁଣ, କାନ୍ଦନି ହେଲା।
ମୋତେ ଧୈର୍ଯ୍ୟ ଧରିପାରି ମୋତେ ଦାନା ପାଣି ସଭା ହାତୀ ମୋ ଦେଉଥିଲା, ଏତିକି ତା ସେବା।
ବ୍ୟାଘ୍ର ଏବଂ ହସ୍ତୀ ପ୍ରକଳ୍ପ ଶିମିଳିପାଳ ମୟୁରଭଞ୍ଜ ଜିଲ୍ଲାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। କିନ୍ତୁ ସେଠାରେ ବିଭାଗୀୟ ଅବହେଳା ଯୋଗୁଁ ସରକାରଙ୍କ ପୋଷା ହାତୀ ଶୋଭାର ମୃତ୍ୟୁ ହୋଇଥିବାର ଖବର ଏବେ ଚର୍ଚ୍ଚା ଚାଲିଛି। ସୂଚନାଯୋଗ୍ୟ ଯେ 2001 ମସିହାର ଡିସେମ୍ବର ମାସରେ କର୍ଣ୍ଣାଟକ ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନ ହାମସୁରା ବନ୍ୟପ୍ରାଣୀ ଡିଭିଜନର ହସ୍ତୀ ପ୍ରକଳ୍ପ ଶିବିରରୁ ତାଲିମପ୍ରାପ୍ତ ହାତୀମାନଙ୍କ ମଧ୍ୟରୁ ଗୋଟିଏ ଦନ୍ତା ହାତୀ ମହେନ୍ଦ୍ର ଏବଂ ଦୁଇଟି ମାଇ ହାତୀ ଭବାନୀ ଓ ସଭାକୁ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷାକୁ ଦୃଷ୍ଟିରେ ରଖି ଅଣାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ମହେନ୍ଦ୍ର ଓ ଭବାନୀ ଔରସରୁ ମାଇ ହାତୀ ଶିବାନୀ ଏବଂ ଗୋଟିଏ ହାତୀ ରାଜକୁମାର ଜନ୍ମଗ୍ରହଣ କରିଥିଲେ। ପରେ ପରେ ସେମାନଙ୍କ ଔରସରୁ ପୁଣି ଜନ୍ମ ନେଇଥିଲେ ଲକ୍ଷ୍ମୀ ହାତୀ। ହେଲେ ପୂର୍ବରୁ ତାର ଦେହ ଖରାପ ଯୋଗୁଁ ସେ ମୃତ୍ୟୁବରଣ କରିଥିଲା ଏବଂ ଅନ୍ୟ ହାତୀଗୁଡ଼ିକୁ ଶିମିଳିପାଳର ବିଭିନ୍ନ ସ୍ଥାନରେ ରଖାଯାଇଥିଲା। ବିଶେଷ କରି ଗୁଡ଼ଗୁଡ଼ିଆରେ ହାତୀ ପିଠିରେ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଥିଲା ଏବଂ ହାତୀମାନଙ୍କ ଖାଇବା ଓ ପିଇବା ପାଇଁ ମଧ୍ୟ ବନ ବିଭାଗ ଅନେକ ଗୁରୁତ୍ୱ ଦେଇଥାନ୍ତି। ଏଥିସହିତ ହାତୀମାନଙ୍କ ପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ମାହୁନ୍ତ ମଧ୍ୟ ରହିଛନ୍ତି, ଯେଉଁମାନେ କି ହାତୀର ଭଲମନ୍ଦ କଥା ବୁଝିଥାନ୍ତି। ତେବେ ଗତକାଲି ଶିମିଳିପାଳ ଜେନାବିଲ ରେଞ୍ଜରେ ପୋଷା ହାତୀ ଶୋଭାର ମୃତ୍ୟୁ ହୋଇଛି। ଏହି ହାତୀ 2002ରୁ ଶିମିଳିପାଳରେ କୁଙ୍କି ହାତୀ ଭାବରେ ନିୟୋଜିତ ଥିଲା। ତେବେ ଦୀର୍ଘ ଦିନରୁ ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଶୋଭାର ମୃତ୍ୟୁ ହେବାରୁ ପଶୁପ୍ରେମୀ ଏବଂ ପରିବେଶ ପ୍ରେମୀଙ୍କ ସମେତ ଦାୟିତ୍ୱରେ ଥିବା ଅସ୍ଥାୟୀ ହାତୀ ମାହୁନ୍ତ ତଥା ଅସ୍ଥାୟୀ ବନ କର୍ମଚାରୀ ଶାଙ୍ଖ ମାହାଲି ଦୁଃଖ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ 2 ଦିନ ପୂର୍ବରୁ ଶୋଭା ଅସୁସ୍ଥ ଥିବା ବେଳେ ଉପଯୁକ୍ତ ଖାଦ୍ୟ ଅଭାବରୁ ତାର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି।
ଏ ଆମର 2022 ମସିହାର ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ ପର୍ଯ୍ୟନ୍ତ 5-6 ମାସ ଖାଲି ଧାନ ଦେଇକି ଦେଇଥିଲେ। ଆଉ ଶିବଶଙ୍କର ସାମଲ ଫରେଷ୍ଟର ଇନଚାର୍ଜ ଥିଲେ, ଖାଲି ଧାନ ଦେଇଥିଲେ। ସେ ବୋତଲ ତା ଦେହ ଖରାପ ହେଇ ଚାଲିଥିଲା। ତ ହାତୀ ମୃତ, ସେ ସବୁ ହାତୀର ହାତୀ ମୃତକେ ବହୁତ ବହୁତ ଦୁଃଖିତ, କାହିଁକିନା ମୁଁ ଗଣମାଧ୍ୟମରେ କହୁଛି, ମୁଁ ସବୁ ହାତୀର ମୃତଦେହ ଦେଖିପାରିଲି, ସେଟା ବହୁତ ଦୁଃଖିତ ଅଛି। ଏତେ କଷ୍ଟ ଲାଗୁଛି ଆଜି ମୋ ଜୀବନଟାକୁ, ବହୁତ କଷ୍ଟ ଲାଗୁଛି ମୋତେ, କାହିଁକି ଆମ ଦାନା ପାଣି ମୋତେ ଦେଇଥିଲା ସଭା ହାତୀ। ଆଉ ମୁଁ କିଛି କହି ଉପାୟ ଦୁଃଖ ତ ବହୁତ ହାତୀ ପାଇଁ। ରେଞ୍ଜ ବସରେ ଏମିତି କାମ କରୁଛି, ଏମିତି ଭୁଲ କାମ କରୁଛନ୍ତି ଶିବଶଙ୍କର ସାମଲ, ମାନେ ସଭା ହାତୀ ପ୍ରତି ସବୁ ହାତୀ ମରିପାରନ୍ତି, ସେଥିପାଇଁ ମୋତେ ବହୁତ କଷ୍ଟ। ଗଣମାଧ୍ୟମ କିଛି କହିପାରିବିନି, ଦୁଃଖ ମାନେ ଆଉ ଦେହକୁ ସହିପାରୁନି, ମୁଁ ଆଉ କିଛି କହିବିନି।
ମୟୁରଭଞ୍ଜ ଜିଲ୍ଲାରୁ ସଚିଦାନନ୍ଦ ପଲେଇଙ୍କ ସହ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।